ସାଙ୍ଗମାନେ, ଆପଣ ଟିକେ ଭାବନ୍ତୁ, ଆପଣଙ୍କ ଘର ଅଗଣାରେ ପିଲାମାନେ ଖେଳୁଛନ୍ତି ଆଉ ଆପଣଙ୍କ ଚୁଲିରେ ରୋଷେଇ ଚାଲିଛି ଆଉ ଗାଁର ସବୁକିଛି ଠିକ୍ଠାକ୍ ଅଛି। କିନ୍ତୁ ସକାଳ ପାଇଲା ବେଳେ ଗାଁରେ ସବୁ ଶୂନଶାନ। ଗାଁରେ କୌଣସି ଲୋକ ନାହାନ୍ତି। ସମ୍ପୂର୍ଣ୍ଣ ଗାଁ ମଶାଣି ପାଲଟି ଯାଇଛି। ଲୋକମାନେ ନିଜ ହାତରେ ନିଜ ଘର ଚାବି ପକାଇଲେ ଆଉ ଏମିତି ପଳାଇଲେ ଯେ ଆଜି ଯାଏଁ ତାଙ୍କର କୌଣସି କେହି ପତ୍ତା ପାଇନାହାନ୍ତି। ରାଜସ୍ଥାନର କୁଳଧରା ଗାଁ, ଯାହାକୁ ଭାରତରେ ଅଭିଶପ୍ତ ଗାଁ ବୋଲି କୁହାଯାଉଛି। କିନ୍ତୁ ସେହି ରହସ୍ୟମୟ ରାତ୍ରିରେ କ'ଣ ହେଇଥିଲା? କ'ଣ ଏହା କାହାର ଅଭିଶାପ ଥିଲା ନା କୌଣସି ଲୋକର ହାତ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ କୁଳଧରା ଗାଁର ସେହି ରହସ୍ୟମୟ ରାତ୍ରିରେ କ'ଣ ହୋଇଥିଲା। ଏହି କାହାଣୀ ଆରମ୍ଭ ହେଉଛି ଆଜିଠାରୁ ପ୍ରାୟ 200 ବର୍ଷ ପୂର୍ବେ। ରାଜସ୍ଥାନର ସୁନେଲି ମରୁଭୂମିଠାରୁ 18 କିଲୋମିଟର ଦୂରେ ଏକ ସମୃଦ୍ଧ ଗାଁ, ଯାହାର ନାଁ ହେଉଛି କୁଳଧରା ଗାଁ। ଏହା ଏକ ସାଧାରଣ ଗାଁ ନଥିଲା। ଏହି ଗାଁରେ ବାସ କରୁଥିବା ସମସ୍ତ ଲୋକ ହେଉଛନ୍ତି ବ୍ରାହ୍ମଣ। ସ୍ତ୍ରୀ ଲୋକମାନେ ନିଜ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଗପସପ ହୁଅନ୍ତି। ରାଜସ୍ଥାନର କୁଳଧରା ଗାଁରେ ଯେତେ ବି ଖରା ହେଲେ ତାଙ୍କ ଘର ଭିତରେ ଏସି ଭଳି ଥଣ୍ଡା ଲାଗୁଥିଲା। ସେମାନେ ନିଜ ବୁଦ୍ଧି ଆଉ ଜ୍ଞାନରେ ପୁରା ରାଜ୍ୟରେ ପ୍ରସିଦ୍ଧ ଥିଲେ। ମରୁଭୂମିରେ ପାଣି ମିଳିବା କଷ୍ଟକର, କିନ୍ତୁ ତାଙ୍କ କୌଶଳ ବଳରେ ମରୁଭୂମିରେ ମଧ୍ୟ ସୁନା ଫଳାଇ ଦେଇଥିଲେ। ବହୁତ ହସ ଖୁସିରେ କୁଳଧରାର ଗାଁ ଲୋକମାନେ ରହୁଥିଲେ। ଏହିସବୁ ହସ ଖୁସିର କେନ୍ଦ୍ରବିନ୍ଦୁ ଥିଲା ଗାଁ ମୁଖିଆଙ୍କର ଝିଅ। ସମ୍ପୂର୍ଣ୍ଣ ଗାଁ ଲୋକ ମୁଖିଆଙ୍କ ଝିଅକୁ ନିଜ ଝିଅ ଭଳି ଭାବୁଥିଲେ। ଆଉ ତାଙ୍କର ହସ ଖୁସି ତାଙ୍କର ଶତ୍ରୁ ପାଲଟିଗଲା, କାହିଁକିନା ଏହି ଗାଁର ଉପରେ ନଜର ପଡ଼ିଗଲା ଗୋଟେ ଶୈତାନର। ତାର ନାଁ ଥିଲା ସାଲିମ ସିଂ। ସେତେବେଳେ ସେ ଜୈସଲମେରର ମନ୍ତ୍ରୀ ଥିଲା ଆଉ ସେ ଏତେ ନିର୍ଦ୍ଦୟ ଥିଲା ଯେ ତାଙ୍କୁ ଲୋକ ଦେଖିଲେ ଡରୁଥିଲେ। ସେ ସମୟରେ ରାଜା ମଧ୍ୟ ତାଙ୍କୁ ଡରୁଥିଲେ, କାହିଁକିନା ସମ୍ପୂର୍ଣ୍ଣ ରାଜ୍ୟର ଡୋର ତା ହାତରେ ଥିଲା। ସେ ଲୋକଙ୍କ ଉପରେ ଏତେ କର ଲଗାଉଥିଲା ଯେ ସମ୍ପୂର୍ଣ୍ଣ ଲୋକ ଭୋକ ଉପାସରେ ରହୁଥିଲେ। ଆଜି ବି ସାଲିମ ସିଂର ବଡ଼ ହାବେଲି ଅଛି, ଯାହାର ନାଁ ଆଜି ବି କହୁଛନ୍ତି ଲୋକ ସାଲିମ ସିଂ ହାବେଲି ବୋଲି। ଆଉ ସେଇ ସାଲିମ ସିଂର ନଜର ପଡ଼ିଗଲା ଗାଁ ମୁଖିଆଙ୍କର ସୁନ୍ଦରୀ ଝିଅ ଉପରେ। ଆଉ ସେ ଜିଦ୍ ଧରି ବସିଲା ସେ ଝିଅକୁ ବାହା ହେବା ପାଇଁ। ଆଉ ଗାଁ ଲୋକଙ୍କୁ କହିଦେଲା କି ଯଦି ତୁମ ଝିଅ ମୋତେ ବାହା କରିବାକୁ ନ ଦେବ, ତାହେଲେ ମୁଁ ସମ୍ପୂର୍ଣ୍ଣ ଗାଁକୁ ପୋଡ଼ି ସାରଖାର କରିଦେବି। ଏବେ ଭାବନ୍ତୁ ସେ ଗାଁ ଲୋକଙ୍କର ଅବସ୍ଥା କିପରି ହେଉଥିବ। ଗୋଟେ ପଟେ ଝିଅର ସମ୍ମାନ, ଆଉ ଗୋଟେ ପଟେ ଶହ ଶହ ବର୍ଷର ଘରଦ୍ୱାର। ସେଦିନ ଗାଁର ସମସ୍ତ ଲୋକ ଗାଁ ମନ୍ଦିରରେ ଏକାଠି ହେଲେ ଆଉ ନିଷ୍ପତ୍ତି ନେଲେ ଯେ ସେ ଗାଁ ଛାଡ଼ି ସମ୍ପୂର୍ଣ୍ଣ ପାଇଁ ଚାଲିଯିବା ପାଇଁ। ତାପରେ ଆସିଗଲା ସେ କାଳର ରାତ୍ରି। ଗୋଟିଏ ରାତ୍ରିରେ କୁଳଧରା ଗାଁ ସମେତ 84ଟି ଗାଁର ଲୋକ ତାଙ୍କ ଘରର ଦୀପ ଲିଭେଇ ଏମିତି ଅନ୍ଧାରରେ ଲିଭିଗଲେ ଯେ ଆଜି ଯାଏଁ କୌଣସି ତାଙ୍କର କେହି ପତ୍ତା ପାଉନାହାନ୍ତି। ମାଟିରେ ମିଶିଗଲେ ନା ଆକାଶରେ ଉଡ଼ିଗଲେ, କେହି ବି ତାର କିଛି ପତ୍ତା ପାଇଲେ ନାହିଁ। ତାହା ଆଜି ବି ଏକ ରହସ୍ୟମୟ। କୁହାଯାଏ ସେ ଯିବା ପୂର୍ବରୁ ଏହି ଗାଁକୁ ଏକ ଭୟଙ୍କର ଅଭିଶାପ ଦେଇଥିଲେ। ସେମାନେ କହିଲେ, ଆଜିଠାରୁ ଏହି ଗାଁରେ କୌଣସି ଲୋକ ବି ବାସ କରିପାରିବେ ନାହିଁ, ଆଉ ଯିଏ ବି ରହିବା ପାଇଁ ଚେଷ୍ଟା କରିବ ସେ ସକାଳର ସୂର୍ଯ୍ୟ କିରଣ ଦେଖିପାରିବ ନାହିଁ। ସେବେଠାରୁ ଆଜି ଯାଏଁ କୁଳଧରା ଗାଁ ସମ୍ପୂର୍ଣ୍ଣ ଶୂନଶାନ ହେଇ ପଡ଼ୁଛି। ସେ କୁଳଧରା ଗାଁରେ ମଣିଷ ତ ଛାଡ଼, ପକ୍ଷୀମାନେ ବି ଉଡ଼ିବା ପାଇଁ ଡରନ୍ତି। ଲୋକମାନେ ଏହି ଗାଁରେ ପ୍ରକୃତରେ କ'ଣ ଅଛି ବୋଲି 2013 ମସିହାରେ ଦିଲ୍ଲୀର ପାରାନର୍ମାଲ ସୋସାଇଟି ଅଫ୍ ଇଣ୍ଡିଆର ଏକ ଟିମ୍ ସେଠାରେ ପହଞ୍ଚିଲେ। ସେମାନଙ୍କ ପାଖରେ ଭୂତ ପ୍ରେତ ଚିହ୍ନଟ କରିବା ପାଇଁ ମେସିନ୍ ଥିଲା। କିନ୍ତୁ ସେହି ରାତିରେ ତାଙ୍କ ସହିତ ଯାହା ହେଲା, ସେ ଯେତେବେଳେ କୁଳଧରା ଗାଁରେ ରାତିରେ ରହିଲେ ତ ତାଙ୍କୁ ରାତ୍ରି ଅଧରେ ଏପରି ସାଉଣ୍ଡ ହେଲା। ସେଇ ସାଉଣ୍ଡ ଜାଣିବା ପାଇଁ ସେ ଆଣିଥିବା ଭୂତ ଚିହ୍ନଟ ମେସିନ୍କୁ ବାହାରି କଲେ ଆଉ ତାକୁ ଅନ୍ କଲେ। ସେ ଯେତେବେଳେ ସେହି ମେସିନ୍କୁ ଅନ୍ କଲେ ତ ତାଙ୍କର ମେସିନ୍ ଅଜବ ସାଉଣ୍ଡ କରିବାକୁ ଲାଗିଲା। ତାଙ୍କୁ ଏମିତି ଲାଗିଲା କି ତାଙ୍କ ପଛପଟେ କିଏ ଚାଲି ଯାଉଛି କି, ତାଙ୍କ ପଛରେ କିଏ ପାଉଁଜିର ଶବ୍ଦ ଶୁଣାଉଛି କି। ଆଉ ତାଙ୍କର ଟିମ୍ର ଜଣେ ମେମ୍ବର, ତାଙ୍କୁ ଏମିତି ଲାଗିଲା କି ତାଙ୍କ କାନ୍ଧରେ କିଏ ହାତ ପକାଇଦେଲା କି। ସେ ଯେତେବେଳେ ପଛକୁ ବୁଲି ଦେଖେ ତ କେହି ନାହାନ୍ତି। ତାପରେ ସେ ନିଷ୍ପତ୍ତି ନେଇଗଲେ କି ଏହି ଜାଗା ଛାଡ଼ି ଆସିବା ପାଇଁ। ସେ ଯେତେବେଳେ ସେହି ଜାଗା ଛାଡ଼ି ଆସିଲେ ତ ତାଙ୍କ ଗାଡ଼ି କାଚରେ ଛୋଟ ପିଲାର ହାତ ଚିହ୍ନ ଲାଗିଥିଲା, ଯେତେବେଳେ କି ସେହି ରାତ୍ରିରେ କୌଣସି ଛୋଟ ପିଲା ସେଠି ନଥିଲେ। ଏହି ଘଟଣା ପରେ ସେଠାରେ ରାତିରେ ରହିବା ପାଇଁ ସରକାର ସମ୍ପୂର୍ଣ୍ଣ ନିଷେଧ କରିଦେଇଛନ୍ତି। ଯେଉଁ ଟୁରିଷ୍ଟ ସେହି ଗାଁକୁ ଯାଉଛନ୍ତି, ସେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେ ଜାଗା ଛାଡ଼ି ଦେଉଛନ୍ତି। ଆପଣ କ'ଣ ସେହି ଗାଁକୁ ବୁଲିବା ପାଇଁ ଚାହୁଁଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି କି କୁଳଧରା ଗାଁରେ ରାତିରେ କ'ଣ ହେଉଛି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ତାହା ବି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋର ସବସ୍କ୍ରାଇବ୍ ବହୁତ କମ୍ ଅଛି। ଆପଣଙ୍କ ସପୋର୍ଟ ବହୁତ ଦରକାର। ରହିଲି, ଦେଖା ହେବ ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए मुस्कुराते रहो। हा हा।